ବିଜେପି ସରକାରରେ ବଢିଛି ନାରୀ ନିର୍ଯାତନା। ରାଜ୍ୟରେ ନିଷ୍କ୍ରିୟ ପୋଲିସ ପ୍ରଶାସନ। ନାରୀ ସୁରକ୍ଷା ଦେଇ ନପାରିଲେ ଗାଦିଛାଡ଼। ବିଜେପି ହେଉଛି ବେଟି ଜଲାଅ ପାର୍ଟି। ଏଭଳି ସମାଲୋଚନା କରି ସରକାରଙ୍କୁ ଘେରିଛି ବିଜେଡି। ଚାନ୍ଦବାଲି ଘଟଣାର ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ସାହାଯ୍ୟ ଦେବାକୁ ଦାବି କରିବା ସହ ଅପରାଧୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କଂଗ୍ରେସ ପ୍ରେସମିଟ୍ କରି ଦାବି କରିଛି। ସେଠାରେ ଥାନା ଅଧିକାରୀଙ୍କୁ ଚାନ୍ଦବାଲିରୁ ହଟାଯାଉ। ମାଲକାନଗିରି, ଧଉଳି ଏବଂ ଚାନ୍ଦବାଲିର ଘଟଣା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଏଫ୍ଏମ୍ କଲେଜ ଘଟଣା ସମସ୍ତେ ଜାଣିଛନ୍ତି। ଚାନ୍ଦବାଲି ଘଟଣାରେ ବିଜେପି ଲୋକଙ୍କ ସମ୍ପୃକ୍ତି ଅଛି ବୋଲି ସୂଚନା ଆସୁଛି। କାହା ଉପରେ ଦଣ୍ଡବିଧାନ ହେଉନାହିଁ। ସରକାର କୌଣସି ଘଟଣାକୁ ଗୁରୁତ୍ୱର ସହ ନେଉନାହାନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଞ୍ଚଳ ଚାନ୍ଦବାଲି, ଏଥିପାଇଁ ଅବହେଳିତ ଚାନ୍ଦବାଲି ବୋଲି କହିଛି କଂଗ୍ରେସ।
ଗତକାଲି 23 ତାରିଖ ଚାନ୍ଦବାଲିରେ ଅମାନୁଷିକ ଘଟଣା। 10 ବର୍ଷର ଝିଅ ପାଠ ପଢ଼ୁଛି ତୃତୀୟରେ, ରାସ୍ତାରେ ଯାଉଛି, ତାକୁ ଉଠେଇ ନେଇ ରେପ୍ କରିବା ଏବଂ ମର୍ଡର କରିଦେବା, ଏହା ଅତି ଦୁଃଖଦାୟକ କଥା। ମାନେ ଦୈନନ୍ଦିନ ଦେଖନ୍ତୁ ଘଟଣା ଘଟୁଛି, କହିବାକୁ ଦୁଃଖ ଲାଗୁଛି। ବିଜେପିର ଲୋକମାନେ ସମ୍ପୃକ୍ତ ଥିଲେ ବୋଲି ବହୁତ ଚର୍ଚ୍ଚା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୋଷୀ ଦଣ୍ଡ ପାଇଲେ ନାହିଁ।
ହୃଦୟ ବିଦାରକ ଘଟଣା। ଏକ ନିରୀହ ଛାତ୍ରୀ, 10 ବର୍ଷର ଛାତ୍ରୀକୁ ବଳାତ୍କାର କରିବା ସହିତ ତା ମୁଣ୍ଡକୁ ପଛରେ ପଥରରେ ଛେଚି ହତ୍ୟା କରାଯାଇଛି। ଆମର ଦାବି, ତୁରନ୍ତ ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ ଏବଂ ଯେଉଁ ଦୋଷୀକୁ ଧରିଛି ପୋଲିସ, ଆଜି ଲୋକାଲ ଲୋକଙ୍କର ପ୍ରେସରରେ, କଂଗ୍ରେସ ଦଳର ପ୍ରେସରରେ ପୋଲିସ ଆଜି ସେ ଦୋଷୀକୁ ଧରିଛି, ସେ ଦୋଷୀକୁ ତୁରନ୍ତ ତାପରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
ସରକାରକୁ ଯେତେବେଳେ ସଚେତନ କରାଯାଇଥିଲା ଜାନୁଆରୀ 2025ରେ ଯେ 28,000 ପ୍ଲସ୍ ୱିମେନ୍ ଆଟ୍ରୋସିଟି ରେକର୍ଡ଼ ହେଇଛି, ଆଉ ତାକୁ ସରକାର ଆକ୍ସେପ୍ଟ ବି କଲେ ଆସେମ୍ବଲିରେ, ତାପରେ ବି ସରକାର ସଚେତନ ହେଲେନି। ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଜୀ, ଯିଏକି ଖୁଦ୍ ସେ ଚାନ୍ଦବାଲି ଜାଗାରୁ ନେତୃତ୍ୱ ନେଇଛନ୍ତି ଏବଂ ଲାଷ୍ଟ ଥର ବି ଲଢ଼ିଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ଯଦି ଆପଣଙ୍କ ଜାଗାରୁ ବି ଏମିତି କିଛି ଘଟଣା ଘଟିଯାଉଛି, ତାହେଲେ ଆପଣ କି ପ୍ରକାରର ଆଶ୍ୱାସନା ଦେବେ ପୁରା ଓଡ଼ିଶାକୁ, ଓଡ଼ିଶାର ଜନସାଧାରଣଙ୍କୁ? ତେଣୁ ନୈତିକ ଦୃଷ୍ଟିରୁ ଆପଣଙ୍କ ଦାୟିତ୍ୱ କ'ଣ ହେବା ଉଚିତ? ଆମେ ଭାବୁଛୁ ଆପଣମାନେ ସେ ଯୋଗ୍ୟତା ରଖୁନାହାନ୍ତି ସେଇ ପୋଷ୍ଟରେ ରହିବା।